ସାରା ଦେଶରେ ଲାଗୁ ହେଲା ଏସେନ୍ସିଆଲ କମୋଡିଟି ଆକ୍ଟ। ହୁ ହୁ ହୋଇ ବଢୁଛି ଗ୍ୟାସ୍ ଦର। ଏବେ 25 ଦିନ ପୂର୍ବରୁ ବୁକ୍ କରିପାରିବେନି ନୂଆ ସିଲିଣ୍ଡର। ମଧ୍ୟ ପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି, ଯାହାପରେ କେନ୍ଦ୍ର ସରକାର ସାରା ଦେଶରେ ଲାଗୁ କରିଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ବା ଏସେନ୍ସିଆଲ କମୋଡିଟି ଆକ୍ଟ। ଏବେ ଗୋଟିଏ ସିଲିଣ୍ଡର ନେବାର 25 ଦିନ ପୂର୍ବରୁ ଆପଣ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ ନାହିଁ। ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଭାରତ ନିଜର 54% ଏଲ୍ଏନ୍ଜି ଏହି ରାସ୍ତା ଦେଇ ମଗାଇଥାଏ। ଅନ୍ୟପଟେ କାତାର ଉପରେ ଡ୍ରୋନ୍ ଆକ୍ରମଣ ପରେ ଗ୍ୟାସ୍ ଉତ୍ପାଦନ ବନ୍ଦ ହୋଇଯାଇଛି। ଫଳରେ ଭାରତରେ ଗ୍ୟାସ୍ର ପ୍ରବଳ ଅଭାବ ଦେଖାଦେଇଛି। ଏହି ସଙ୍କଟକୁ ଦୃଷ୍ଟିରେ ରଖି ସରକାର କଳାବଜାରୀ ରୋକିବା ପାଇଁ 1955 ମସିହାର ଏସେନ୍ସିଆଲ କମୋଡିଟି ଆକ୍ଟ ଲାଗୁ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ଗ୍ୟାସ୍ ଯୋଗାଣ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ, ଘରୋଇ ରୋଷେଇ ଗ୍ୟାସ୍ ପିଏନ୍ଜି ଏବଂ ଗାଡ଼ି ପାଇଁ ସିଏନ୍ଜି ସମ୍ପୂର୍ଣ୍ଣ ଯୋଗାଣ। ଦ୍ୱିତୀୟରେ ସାର କାରଖାନା ପାଇଁ 70% ଯୋଗାଣ। ତୃତୀୟରେ ବଡ଼ ଶିଳ୍ପ ଓ ଚା କାରଖାନା ପାଇଁ 80% ଯୋଗାଣ। ଚତୁର୍ଥରେ ହୋଟେଲ, ରେଷ୍ଟୁରାଣ୍ଟ ଓ ଛୋଟ ବ୍ୟବସାୟ ପାଇଁ 80% ଯୋଗାଣ ଧାର୍ଯ୍ୟ କରାଯାଇଛି। ଏଣିକି ଗୋଟିଏ ସିଲିଣ୍ଡର ଡେଲିଭରି ହେବାର 25 ଦିନ ପୂର୍ବରୁ ଆପଣ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ ନାହିଁ। ପୂର୍ବରୁ ଏହି ସମୟସୀମା 21 ଦିନ ଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏବେ 14.2 କେଜି ସିଲିଣ୍ଡରର ଦର 913 ଟଙ୍କାରେ ପହଞ୍ଚିଛି। ଗ୍ୟାସ୍ ଚୋରି ରୋକିବା ପାଇଁ ଓଟିପି ଏବଂ ବାୟୋମେଟ୍ରିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।